କହିଲେ ଯେ ଗୋଟେ ପଟେ ଅଜଗର ଅଛି, ଗୋଟେ ପଟେ ଘୋଡ଼ା ଅଛି, ଗୋଟେ ପଟେ ରୋବୋଟ ଅଛି, କିନ୍ତୁ ସବୁ ପରେ ଯାତ୍ରା ପରମ୍ପରା ବି ଅଛି। ଯାତ୍ରା ଅଛି ବୋଲି ସମସ୍ତେ ଅଛନ୍ତି। ଯଦି ଯାତ୍ରା ନ ରହିବ, କେହି ବି ରହିପାରିବେନି। ତେଣୁ ଯେଉଁଟା ଆପଣଙ୍କ ମନକୁ ଆସୁଛି, ସେଇଟାକୁ ଦୂରେଇକି ପ୍ରଥମେ ମୁଖ୍ୟ ବିଷୟବସ୍ତୁକୁ ଧରିବା ଦରକାର ଯେ ଯାତ୍ରା ଅଛି ବୋଲି ଆଜି ସବୁ କଳାକାର ଅଛନ୍ତି। ଯେଉଁ ଆପଣ ସବୁ କହିଲେ ଆଇଟମ୍ ସବୁ ଅଛି, ଯଦି ମଞ୍ଚ ନ ରହିବ କ'ଣ ରହିବ? ତେଣୁ ଆମ ଯାତ୍ରା ଚାଲୁଛି, ସେଥିପାଇଁ ଆମେ ଖୁସି ହେବା ଦରକାର।
କଳାକାର ଭଲ ହେବା ଦରକାର।
ନାଟକ ଭଲ ହେବା ଦରକାର। ନାଟକ ଭଲ ହେଲେ, କାହିଁକି ନା ନାଟକ ଆମ ପାଇଁ ନୁହଁ, ନାଟକ ହେଉଛି ଦର୍ଶକଙ୍କ ପାଇଁ। ତେଣୁ ନାଟକ ଭଲ ହେଲେ ଦର୍ଶକ ତାଙ୍କର ଯେଉଁ ଝାଳବୁହା ଧନରୁ ଯେଉଁ ଟିକେଟ୍ ଖଣ୍ଡେ କାଟିଛନ୍ତି, ତାର ଉଚିତ ପ୍ରାପ୍ୟ ପାଇଲା ଭଳି ତାଙ୍କୁ ଲାଗିବ। ତେଣୁ ସବୁ ସମୟରେ ନାଟକ ଭଲ ହେବା ଦରକାର।
ଫୁଲ୍ ଫେଜ୍ରେ କେବେ ଆସୁଛନ୍ତି ଷ୍ଟେଜକୁ?
ଚେଷ୍ଟା ଚାଲିଛି, ଆଲୋଚନା ଚାଲିଛି, ଆଉ ସମୟଟା କେବେ ଜାଣିବେ ଆପଣଙ୍କୁ ଖୁବ୍ ଶୀଘ୍ର। ହଁ, ଲେଟ୍ ହେଇଯିବ, କାହିଁକିନା ସରିନି ସୁଟିଂ।
ଆପଣ ଆଜି ଷ୍ଟେଜକୁ ଉଠିଥିଲେ, କିନ୍ତୁ ବହୁତ ଦର୍ଶକ ଆପଣଙ୍କୁ ଟାଣି ନେଉଥିଲେ। କ'ଣ ଲାଗିଲା ଆପଣଙ୍କୁ? ଏବେ ବି ଦର୍ଶକମାନେ ଆପଣଙ୍କୁ ଖୋଜୁଛନ୍ତି, କିନ୍ତୁ ଆପଣ
ପ୍ରତ୍ୟେକ ମଣିଷ, ମୁଁ ହୁଏ ନା କାହିଁକି, ଆପଣ ହୁଅନ୍ତୁ ନା କାହିଁକି, ପ୍ରତ୍ୟେକଟି ମଣିଷ ଭଲ ପାଇବା ଚାହେଁ। ତେଣୁ ସେ ଭଲ ପାଇବା ଦର୍ଶକଙ୍କର ମିଳିପାରିଛି, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ତେଣୁ ସେଥିପାଇଁ ଦର୍ଶକ ସବୁବେଳେ ଭଗବାନ, ଚିର ନମସ୍କାର।
ଭାଇ, ଭଲ ପାଇବା ରଖିବା, ଭଲ ପାଇବା ସବୁଦିନ ପାଇଁ ମେଣ୍ଟେନ୍ କରି ରଖିବା, କିଛି ଫରକ ଅଛି କି ଡିଫରେନ୍ସ?
ନିହାତି ନିହାତି। ଗୋଟେ ଗାଦିକି ଯିବା ଆଉ ସେ ଗାଦିକି ସବୁଦିନ ପାଇଁ ବଞ୍ଚେଇକି ରଖିବା, ତା ଭିତରେ ବହୁତ ଫରକ ଅଛି, ବହୁତ ଫରକ ଅଛି।
କିନ୍ତୁ ଆପଣଙ୍କ ଷ୍ଟାର୍ଡମ ଏବେ ବି କମିନି।
ଆପଣଙ୍କ ଦେହରେ ଯାଉନି।
ନାଇଁ, ଆମକୁ ତ
ଆଜ୍ଞା, ସେଥିପାଇଁ ଖୁସି ହେବା ଦରକାର।
ଭାଇ, ଗୋଟେ ପଟେ ଆପଣଙ୍କୁ
ଜୀବନରେ ଭଲ ପାଇ ଆସିଲେ କେବେ କମିବନି।
ବୋତଲ ମାଡ଼ ହଉଥିଲା, ଗୋଟେ ପଟେ ଦର୍ଶକମାନଙ୍କୁ ଆପଣ ଟାଣି ନେଉଛନ୍ତି ଏବେ। ଏ ପାର୍ଥକ୍ୟ କ'ଣ ଦେଖୁଛନ୍ତି ଆପଣ?
ସମୟ।
ସମୟର କ'ଣ ପରିବର୍ତ୍ତନ ହେଲା?
ସବୁବେଳେ ଗୋଟିଏ କଥା ମନେ ରଖିବେ, ଏ ସମୟ ରହିବ ନାହିଁ। ଆଜି ଯଦି ସୁଖ ଅଛି, କାଲି ଦୁଃଖ ଆସିବ। ଆଜି ଯଦି ଦୁଃଖ ଅଛି, କାଲି ସୁଖ ଆସିବ। ଏ ସମୟ ରହିବନି, କାହାର ରହିନି, ମୋର ରହିବ ନାହିଁ।
କାରଣ ଏଇ ମନ ବୃନ୍ଦାବନ, ଏଇ ମନ କାଶୀ,
ଏଇ ମନ ବାରାଣସୀ।
ଯୋଉ ଡାଇଲଗ ଆଜି, ଯୋଉ ଡାଇଲଗ ଆପଣ ମାରିଲେ ହାଇଦର, ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ନା ଲୋକମାନେ ଆପଣଙ୍କ ପ୍ରତି ଭଲ ପାଇବା ବଜାୟ ରଖିବା ପାଇଁ?
ଭାଇ ଗୋ, ଭାଇ ଗୋ।
ହଁ, ମୁଁ ତ ଆଜ୍ଞା ସେତେ ବଡ଼ ଷ୍ଟାର ନୁହଁ।
କିନ୍ତୁ ଯାତ୍ରା ଅଭିନୟରେ ପିୟୁଷ ହେଉଛନ୍ତି ବହୁତ ବଡ଼ ଷ୍ଟାର।
ନା, ବୁଝିପାରିଲେନି। ଏଇ ଯୋଉ ପ୍ରୋଗ୍ରାମ କରିବା, ଏଇ ଯୋଉ ଆସିକି ଏ ପିଲା ମୁଁ ନୁହଁ। ମୁଁ ବର୍ତ୍ତମାନ ରଙ୍ଗ ମାରିକି ଯାତ୍ରା ପାଇଁ ରେଡ଼ି ହେବା କଥା, କିନ୍ତୁ ଆଜି ଯେହେତୁ ଘରେ ଅଛି, କମିଟି ଭାଇମାନଙ୍କ ଭଲ ପାଇବା ପାଇଁ ମୁଁ ଆସିଛି। ତେଣୁ ଯେହେତୁ ଆସିଛି ଦର୍ଶକ ପାଇଁ, ତ ପୁଣି କିଛି ନା କିଛି ତ କହିବାକୁ ପଡ଼ିବ। ପପୁ ଭାଇ, ବଡ଼ ବଡ଼ ଷ୍ଟାର ଯେଉଁମାନେ ଅନେକ ସିନେମା କରିଛନ୍ତି, ଯେଉଁମାନେ ତାଙ୍କ ପାଖରେ କଥାର ଗନ୍ତା ଘର, ସେମାନେ ଯେତେ ପ୍ରୋଗ୍ରାମ କରିବେ ସେତେ ନୂଆ ନୂଆ କଥା କହିବେ। ହେଲେ ଆମେ ତ ସୀମିତ ନା, ଆମ ପାଖରେ କଥା ବି ସୀମିତ। ତେଣୁ ତାରି ଭିତରେ ଚାଲିଛି।
ଦଶହରା ପରେ ଆଉ ଲୋକ ନିରାଶ ହେବେନି ତ?
ଜଣା ପଡ଼ିବ, ଆଉ ଖୁବ୍ କମ୍ ଦିନେ ଜଣା ପଡ଼ିବ କ'ଣ ହେଉଛି କ'ଣ ନାହିଁ। ଚେଷ୍ଟା।
କ୍ଷିତୀଶ ଅଛନ୍ତି, କିନ୍ତୁ ଲାଗୁନି ଯେ ଭାଇଟା ଅଛି, ଭାଇ ଆସୁନି ଏବେ।
ଆଜ୍ଞା। ନା, ସେମିତି କିଛି ନାହିଁ। କ୍ଷିତୀଶ ମୋ ସାନ ଭାଇ, ବବଲୁ ମୋ ସାନ ଭାଇ, ଯେତେକ ସବୁ ଅଛନ୍ତି ଯାତ୍ରାରେ ସମସ୍ତେ ମୋର ସମ୍ପର୍କୀୟ, ସମସ୍ତେ ମୋ ଭାଇ ଭଉଣୀ। ତେଣୁ ଆଜି ମୁଁ ଆସିନି ବୋଲି ଆଙ୍କର ଯେମିତି ମନ ଦୁଃଖ, ସମସ୍ତଙ୍କର ମନ ଦୁଃଖ। ଯେହେତୁ ସେ ମୋର ପାର୍ଟ ଅଫ୍ ହାର୍ଟ, ତେଣୁ ତାକୁ ଟିକେ ବେଶୀ କଷ୍ଟ ହେଇଛି। ଦେଖିବା କ'ଣ ହେଉଛି।
ପିୟୁଷ ତ୍ରିପାଠୀ କଣ୍ଟେଷ୍ଟ କରିବେ କି?
ଆଜ୍ଞା?
ପିୟୁଷ ତ୍ରିପାଠୀ କୌଣସି ଯାତ୍ରା ପାର୍ଟି ସହିତ କଣ୍ଟେଷ୍ଟ କରିବେ କି?
କୋଉ ଯାତ୍ରା ପାର୍ଟି ସାଙ୍ଗରେ କଣ୍ଟେଷ୍ଟ କରିବେ?
ଯୋଉ ବି ଯାତ୍ରା ପାର୍ଟି ହଉ, ସିଂହ ବାହିନୀ ଛଡ଼ା ଆପଣ କୌଣସି ଯାତ୍ରା ପାର୍ଟି ସହିତ କଣ୍ଟେଷ୍ଟ କରିବା ପାଇଁ ଚାହିଁବେ କି?
ବୁଝିପାରିଲିନି, ପ୍ରଶ୍ନଟି ବୁଝିପାରିଲିନି।
ଯେମିତି ଏବେ ମୁଁ ଆପଣଙ୍କୁ ପୂର୍ବରୁ ପଚାରିଲି, ଯେମିତି ଅଜଗର ସାପ, ବିଭିନ୍ନ କଳା ପ୍ରଦର୍ଶନ ହେଉଛି, ତାଙ୍କ ସହିତ ଆପଣ କଣ୍ଟେଷ୍ଟ କରିବା ପାଇଁ ଚାହିଁବେ କି?
କଣ୍ଟେଷ୍ଟ କ'ଣ କରିବୁ? ଭଲ ନାଟକ କରିବା ଦରକାର। ଏଠି କଣ୍ଟେଷ୍ଟର କଥା ନାହିଁ, ଏଠି ଅଛି ଭଲ ନାଟକ ପରିବେଷଣର। ଯେତେ ଆପଣ ଭଲ ନାଟକ ପରିବେଷଣ କରିବେ, ଦର୍ଶକ ସେତେ ଉପକୃତ ହେବେ। ଏଠି କଣ୍ଟେଷ୍ଟର କୌଣସି ମାନେ ନାହିଁ। ଏଠି କିଏ ବଡ଼ କିଏ ସାନ ଏଠି କିଛି ମତଲବ ରଖେନି। ଏଠି ଗୋଟିଏ ମତଲବ ରଖେ, ସେଇଟା ହେଉଛି ନାଟକ। ନାଟକ ଭଲ, ସବୁ ଠିକ୍।
କିନ୍ତୁ ପିୟୁଷ ଏବେ କେତେ ଦିନ ପର୍ଯ୍ୟନ୍ତ ବିଦାୟ ନେବେ ଯାତ୍ରାରୁ?
ଦେଖିବା, ଆପଣ ବୁଲେଇ ବାକି ଗୋଟିଏ ପ୍ରଶ୍ନକୁ ଆସୁଛନ୍ତି ଯୋଉଟାକି ମୁଁ କହିବା ପାଇଁ ଚାହୁଁନି। ତେଣୁ ଦେଖିବା, ସମୟ ଉତ୍ତର ଦେବ।
ତଥାପି ଆପଣଙ୍କ ନିର୍ଦ୍ଧାରିତ ସମୟ ଥିବ ଯେ ମୁଁ ସିନେମା କରିବି, ଆଲବମ୍ କରିବି, ସିରିଏଲ।
ଯେତେବେଳେ ଯାତ୍ରାରେ ନ ରହିବା କଥା ଥିଲା, ତ ସିନେମା ଲାଇନରେ ଯେଉଁମାନଙ୍କ ସାଙ୍ଗରେ ଅନୁବନ୍ଧିତ ହେଇଥିଲୁ, ତ ବିପଦ ବେଳେ ସେମାନେ ହାତ ଧରିଥିଲେ।
ତ ଆଜି ଆମର ସମୟ ହେଇଗଲା ବୋଲି ତାଙ୍କ ହାତ ହଠାତ୍ ଛାଡ଼ିଦେବାଟା ଠିକ୍ ହେବନି। ତେଣୁ ଯେଉଁ କାମ ଗୁଡ଼ା ଧରାଇଛି, ସେଗୁଡ଼ା ସାରି ସାରିଲା ପରେ ତାପରେ ଯିବ।